ଯାଜପୁରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୁସୁମା ପାର୍କରେ ନିର୍ମାଣ ହୋଇଥିବା ପେଭର ବ୍ଲକ ରାସ୍ତା ଏବେ ଦବିବାରେ ଲାଗିଛି। ତିନିଟିରୁ ଅଧିକ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ବିଭିନ୍ନ ଭିତ୍ତିଭୂମି ମଧ୍ୟ ନଷ୍ଟ ହେବାକୁ ବସିଛି। ଏହାର ମରାମତି କରାନଗଲେ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହେବା ସହ ଦୁର୍ଘଟଣାର ଆଶଙ୍କା ରହିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାଚେରୀ କଡ଼ରେ ଷ୍ଟିଲ୍ ବାଡ଼, ପେଭର ବିଛାଇ ଚଳାପଥ ନିର୍ମାଣ କରିବା ସହିତ 7ଟି ଛତାଘର ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଭାଙ୍ଗିରୁଜି ଗଲାଣି। ତେଣୁ ତୁରନ୍ତ ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଦେଖାହେଉଛି କୁସୁମାର ଯେଉଁ ଯାଇଛି ରୋଡ଼, ଇଏ ବର୍ତ୍ତମାନ ଅବହେଳିତ, ବିଭିନ୍ନ ଜାଗାରେ ଖାଲ ବି ହେଇଗଲାଣି, କେତେବେଳେ ସେ ରାସ୍ତା ବି ଧସିକି ପଡ଼ିବ। ଆଉ ଯେଉଁ ରହିଲା ରେଷ୍ଟ ସେଡ଼୍ ହେଇଛି, ତା ଦେହରେ ସବୁ ଲାଗିଥିଲା କପଡ଼ାର ଛତା ଭଳିଆ ହେଇଥିଲା ଯେ ଲୋକମାନେ ଟିକେ ଖରାରୁ ବର୍ଷାରୁ ସେଠି ଟିକେ ରେଷ୍ଟ ନେଉଥିଲେ ଆଉ କୁସୁମା ପୋଖରୀକି ଉପଭୋଗ ବି କରୁଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସେ ଛତା କୁଆଡ଼େ ଗଲାଣି, ସେ ଯେଉଁ ରେଷ୍ଟ ସେଡ଼୍ ହେଇଥିଲା ସିଏ ବି ନଷ୍ଟ ହେଇଗଲାଣି। ତ ଯେହେତୁ ଏଇଟା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ରହୁଛି, ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଏଇ ବାଟେ ବି ଯିବା ଆସିବା କରୁଛନ୍ତି, କିନ୍ତୁ ଆ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ଧୀରେ ଧୀରେ ଏଇଟା ଅବହେଳିତ ହେଇକି ଏତେ ଅବହେଳିତ ହେଇଗଲାଣି ଯେ କୌଣସି ମୁହୂର୍ତ୍ତରେ ଏଠି ଦୁର୍ଘଟଣା ବି ଘଟିପାରେ।
ପାର୍କ ତ ଅବହେଳିତ ହେଲା, ରାସ୍ତାର ସାଇଡ଼୍ରେ ଆପଣ ଦେଖିବେ ତାଙ୍କର ଯେଉଁ ରେଷ୍ଟ ହାଉସ୍ ଥିଲା ବା ସେଠି ବସିବା ପାହାଚ ହେଇଥିଲା, ସେମାନେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା। ସେଠି କେବଳ ଆପଣଙ୍କର ରାସ୍ତାରେ ଯେଉଁ ଯିବେ, ଆମେ ଦୀର୍ଘ ଦିନରୁ ସେଠି ଗୋଟେ ଖାଲ ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲେ ମଧ୍ୟ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ସେ ରାସ୍ତାଟି କାହିଁକି ମରାମତି ହେଉନି ଆମେ ବି କିଛି ଜାଣିପାରୁନାହୁଁ।
ଯାଜପୁରର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୁସୁମା ପାର୍କରେ ନିର୍ମାଣ ହୋଇଥିବା ପେଭର ବ୍ଲକ ରାସ୍ତା ଏବେ ଦବିବାରେ ଲାଗିଛି। ତିନିଟିରୁ ଅଧିକ ସ୍ଥାନରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ପାର୍କର ବିଭିନ୍ନ ଭିତ୍ତିଭୂମି ମଧ୍ୟ ନଷ୍ଟ ହେବାକୁ ବସିଛି। ଏହାର ମରାମତି କରାନଗଲେ ସମ୍ପୂର୍ଣ୍ଣ ରାସ୍ତା ନଷ୍ଟ ହେବା ସହ ଦୁର୍ଘଟଣାର ଆଶଙ୍କା ରହିଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ପାଚେରୀ କଡ଼ରେ ଷ୍ଟିଲ୍ ବାଡ଼, ପେଭର ବିଛାଇ ଚଳାପଥ ନିର୍ମାଣ କରିବା ସହିତ 7ଟି ଛତାଘର ନିର୍ମାଣ କରାଯାଇଥିଲା। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଭାଙ୍ଗିରୁଜି ଗଲାଣି। ତେଣୁ ତୁରନ୍ତ ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମିର ମରାମତି କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ବର୍ତ୍ତମାନ ଦେଖାହେଉଛି କୁସୁମାର ଯେଉଁ ଯାଇଛି ରୋଡ଼, ଇଏ ବର୍ତ୍ତମାନ ଅବହେଳିତ, ବିଭିନ୍ନ ଜାଗାରେ ଖାଲ ବି ହେଇଗଲାଣି, କେତେବେଳେ ସେ ରାସ୍ତା ବି ଧସିକି ପଡ଼ିବ। ଆଉ ଯେଉଁ ରହିଲା ରେଷ୍ଟ ସେଡ଼୍ ହେଇଛି, ତା ଦେହରେ ସବୁ ଲାଗିଥିଲା କପଡ଼ାର ଛତା ଭଳିଆ ହେଇଥିଲା ଯେ ଲୋକମାନେ ଟିକେ ଖରାରୁ ବର୍ଷାରୁ ସେଠି ଟିକେ ରେଷ୍ଟ ନେଉଥିଲେ ଆଉ କୁସୁମା ପୋଖରୀକି ଉପଭୋଗ ବି କରୁଥିଲେ। କିନ୍ତୁ ଦୁଃଖର କଥା, ବର୍ତ୍ତମାନ ସେ ଛତା କୁଆଡ଼େ ଗଲାଣି, ସେ ଯେଉଁ ରେଷ୍ଟ ସେଡ଼୍ ହେଇଥିଲା ସିଏ ବି ନଷ୍ଟ ହେଇଗଲାଣି। ତ ଯେହେତୁ ଏଇଟା ଆମର ମ୍ୟୁନିସିପାଲିଟି ଅଣ୍ଡରରେ ରହୁଛି, ମ୍ୟୁନିସିପାଲିଟିର ଯିଏ ଅଛନ୍ତି ଆମର ଏକ୍ଜିକ୍ୟୁଟିଭ୍ ଅଫିସର, ସେ ଏଇ ବାଟେ ବି ଯିବା ଆସିବା କରୁଛନ୍ତି, କିନ୍ତୁ ଆ ପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି। ବର୍ତ୍ତମାନ ଧୀରେ ଧୀରେ ଏଇଟା ଅବହେଳିତ ହେଇକି ଏତେ ଅବହେଳିତ ହେଇଗଲାଣି ଯେ କୌଣସି ମୁହୂର୍ତ୍ତରେ ଏଠି ଦୁର୍ଘଟଣା ବି ଘଟିପାରେ।
ପାର୍କ ତ ଅବହେଳିତ ହେଲା, ରାସ୍ତାର ସାଇଡ଼୍ରେ ଆପଣ ଦେଖିବେ ତାଙ୍କର ଯେଉଁ ରେଷ୍ଟ ହାଉସ୍ ଥିଲା ବା ସେଠି ବସିବା ପାହାଚ ହେଇଥିଲା, ସେମାନେ ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ଅବସ୍ଥା। ସେଠି କେବଳ ଆପଣଙ୍କର ରାସ୍ତାରେ ଯେଉଁ ଯିବେ, ଆମେ ଦୀର୍ଘ ଦିନରୁ ସେଠି ଗୋଟେ ଖାଲ ହେଇଛି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଲେ ମଧ୍ୟ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ ସେ ରାସ୍ତାଟି କାହିଁକି ମରାମତି ହେଉନି ଆମେ ବି କିଛି ଜାଣିପାରୁନାହୁଁ।